ଏବେ ବାପ ପରେ ପୁଅ। ଆପଣ କହିବେ କ'ଣ ଶଙ୍କର ଭାଇଙ୍କ ପିଲାଙ୍କୁ ଦେଖେଇବ ନା? ଗୋଟେ ଆଡ଼ୁ କଥା ଠିକ୍ ଯେ, ମାନେ ଶଙ୍କରଙ୍କ ପୁଅ ଗଣେଶ୍ୱର। କୋଉ ଗଣେଶ୍ୱର ନା ଗଣେଶ୍ୱର ବରାଳ ଭାଇ ଆମର ବଡ଼ଚଣାରେ ଜୋନ୍ 17ରୁ ବିଜେଡ଼ିର ଜିଲ୍ଲା ପରିଷଦ ପ୍ରାର୍ଥୀ। କ'ଣ କଲେ ସିଏ? ମଲା ଏବେ ଆଉ କ'ଣ କରିବେ? ସେ ନିର୍ବାଚନ ପ୍ରଚାରରେ ଗଲେ। ସେ କେଉଁଠି ପଶିଲେ? ଚଣ୍ଡିତଳ ପଞ୍ଚାୟତର ଗୋଟେ ଗାଁରେ ପଶିଲେ। ତହୁଁ କ'ଣ ହେଲା? ଅಯ್ୟୋ ଗଲେ ଗଲେ, ନିର୍ବାଚନ ପ୍ରଚାର ତ ସମସ୍ତେ ଯାଉଛନ୍ତି, ସିଏ ଗଲେ, ତେମେ ବାପରେ କିଏ ଦେଖେଇବ? ମଲା ଯା, ସେ କ'ଣ ଖେଳ କରୁଛନ୍ତି ରେ? ପାଗଲ ହେଇଯିବ ରେ। ସେ ବି ଖାଇବେ ଦେଖୁନାହାନ୍ତି। ଭୋଟରଙ୍କ ଘରେ ନେତା ଭାଇ ଶାଗ ପଖାଳ ଖାଇବେ। ଭୋଟର ଭଉଣୀ ସବିତା ସୋରେନ ଶାଗ ପଖାଳ ରେଡି କରିକି ରଖିଛନ୍ତି, ସେ ଗାଉଁ ଗାଉଁ କିନା ଖାଇବେ। ହ୍ୟାଲୋ ହ୍ୟାଲୋ, ଭାଇ କି କ'ଣ ପଖାଳ ଗନ୍ଧ ହେଇଲା କିଆ? ଭାଇ କ'ଣ ମୁହଁ ପାଖରୁ ଫେରେଇ ନେଲେ? ଆପଣ ଭାବୁଥିବେ ଇଏ କ'ଣ ଭିଆଇପି? ଆରେ ମୋ ଭାଇ, କଥା ସେଠି ନୁହଁ। ସରସ୍ୱତୀ ପୂଜା ଭାଇ କରିଛନ୍ତି, ଉଷୁନା ପଖାଳ ଖାଇବେ କି? ଅରୁଆ ହେଇଥିଲେ ଭାଇ ବୁଲି ବୁଲି ଯେଉଁ ଝାଳ ନାଳ ନିଗାଡ଼ିଛନ୍ତି, ଏଇଠି ସବୁ ନାଦିକିରି ଅସୁଲ କରିଦେଇଥାନ୍ତେ, ପେଟ ଥଣ୍ଡା କରିଥାନ୍ତେ। ମଲା ଶାଗକୁ ପଖାଳ ଦେଖିଲେ କୋଉ ଓଡ଼ିଆ ଥୟ ଧରିବ କହୁନାହାନ୍ତି? ଆଁ ନାଇଁ, ଦେଖ, ଉଷୁନା ଆଉ ଅରୁଆ ଆଉ ଆମକୁ ଦେଖିକି ପାଟି ନାଳେଇଲେଣି। ଛାଡ଼ ଭାଇ, ଆମ ଭାଗ୍ୟରେ ତ ନାହିଁ, ଯାହା ଭାଗ୍ୟରେ ଅଛି ସିଏ ପୁଣି ଖାଉନାହାନ୍ତି। ସବିତା ଭଉଣୀ କିନ୍ତୁ ରେଣ୍ଟି ଧରିଛନ୍ତି, ସିଏ ଆଜି ଖୁଏଇ ପିଏଇ ଛାଡ଼ିବେ ମାନେ ଛାଡ଼ିବେ। ଯେଉଁ ଉଷୁନା ପ୍ରସଙ୍ଗ ଉଠିଲା, ସବିତା ଭଉଣୀ କହିଲେ ଶାଗ ଟିକେ ଖାଉନା। ହଁ ଭାଇ, ପଖାଳ ନ ଖାଇଲେ ନାହିଁ, ଟିକେ ଶାଗ ଖାଉନା। ସବିତା ଭଉଣୀ ଆମର ଏତେ ଶ୍ରଦ୍ଧାରେ ଆଣିଛନ୍ତି ଯେତେବେଳେ, ନ ଖାଇଲେ ଗୋଟେ ମନ ତାଙ୍କର ଦୁଃଖ ହେବ ନାହିଁ। ସବିତା ଭଉଣୀ ଗଣେଶ ଭାଇଙ୍କି ଶାଗ ଖୁଏଇ ଦେଲେ, ଆଉ ଗଣେଶ ଭାଇ ବି ସବିତା ଭଉଣୀଙ୍କୁ ଶାଗ ଖୁଏଇ ଦେଲେ। ଖୁଆ ଖୁଇ ନମସ୍ତେ। ଗଣେଶ ଭାଇଙ୍କ ସାଙ୍ଗରେ ସରପଞ୍ଚ ଆଉ ସମିତି ସଭ୍ୟ ପ୍ରାର୍ଥିନୀ ବି ଅଛନ୍ତି, ସେମାନେ ବି ଖୁଏଇ ଦେଲେ। ବଢ଼ିଆ ହେଲା। କିନ୍ତୁ ଆମର ଗୋଟାଏ ଅନୁରୋଧ, ଆହେ ନେତାଏ, ଇଏ ଯେଉଁ ସମସ୍ତେ ମିଶିକିରି ଏଇନେ ସବୁ ଦଳ ଯାକ ବିଭିନ୍ନ ଘର ଦୁଆର ମୁହଁରେ ଯାଇକିରି ତାଙ୍କ ପିଣ୍ଡାରେ ବସିକିରି ଶାଗ ପଖାଳ ଲେଖା ଗେମ୍ଫୁଚ, ହେଁ ହଇୟ, ଜିତିଲା ପରେ ଗୋଟା ଉଷୁନା ଖିଆ ଦିନରେ ଆସିକି ଏଗରା ଖାଇବଟି? ଏଁ ଆଉ ଯୋଉ ଭାଇ ଏଇନା ଯିଏ ଖାଉଛନ୍ତି, ସବିତା ଭଉଣୀ ହେଇଠି ଅନାନ୍ତୁ, ହାତ ରନ୍ଧା ବାକିଆ ପଖାଳ ବଡ଼ିଚୁରା ସାଙ୍ଗରେ ମିଶେଇକି ରଖିଦେବେ। ନିର୍ବାଚନ ପ୍ରଚାରରୁ ସେ ଫେରିବେ, ଭୋଟରେ ଯଦି ଜିତିବେ ଆପଣ ତାକୁ ଗୁଣ୍ଡା ଗୁଣ୍ଡା କରି ଖାଇବେ। ଆଗଲା। ନାଇଁ, ଆମେ ପ୍ରାର୍ଥୀ ଏବଂ ଭୋଟର ସମସ୍ତଙ୍କର ମଙ୍ଗଳ କାମନା କରି ଗୋଟେ ବିରତି ନେଲୁ। ଜଗନ୍ନାଥ ଜଗନ୍ନାଥ।